ସିକିମ୍ରେ ହୋଇଥିବା ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ହୋଇ ଅନେକ ଜୀବନ ଚାଲିଗଲା। ସିକିମ୍ର ଏହି ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ବାଲେଶ୍ୱର ନୀଳଗିରି ଅଞ୍ଚଳର ସତ୍ୟସୁନ୍ଦର ବାରିକ। ତାଙ୍କ ସହ ଫସି ରହିଛନ୍ତି ବିଭିନ୍ନ ରାଜ୍ୟର ଆଉ 7 ଜଣ ଯୁବକ। କମ୍ପାନୀ ଘରେ ଉକ୍ତ 8 ଜଣ ଫସି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସତ୍ୟସୁନ୍ଦର। ସୂଚନା ଅନୁଯାୟୀ, ସତ୍ୟସୁନ୍ଦର ସିକିମ୍ର ନାମଥାଙ୍ଗ ଲାଇକାରା ଝୁଲେଙ୍ଗ ବ୍ଲକର ଝୁଲେଙ୍ଗର ପ୍ଲାଷ୍ଟ ୱାର୍କ ନାମକ କମ୍ପାନୀରେ ଯୁବ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଉକ୍ତ କମ୍ପାନୀଠାରୁ ମାତ୍ର 150 ମିଟର ଦୂରରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା। ସିକିମ୍ର ବନ୍ୟା ଖବର ଶୁଣି ସତ୍ୟସୁନ୍ଦର ତାଙ୍କ ମାମୁଁକୁ ଫୋନ୍ କରିଥିଲେ। ସେ କମ୍ପାନୀ ଫାଷ୍ଟ ୱାର୍କର୍ସରେ ଫସି ରହିଥିବା ନିଜ ମାମୁଁଙ୍କୁ ଜଣାଇଥିଲେ। ଚାରିଆଡ଼େ ଖାଲି ପାଣି ହିଁ ପାଣି, କୁଆଡ଼େ ଯିବାର ସମ୍ଭାବନା ଦେଖାଯାଉ ନାହିଁ। ଖାଦ୍ୟ ପଦାର୍ଥ ସରିଗଲାଣି। ମୋ ସହ 7 ଜଣ କମ୍ପାନୀ ଘରେ ଫସି ରହିଥିବା ମାମୁଁଙ୍କୁ ଫୋନ୍ କରି ଜଣାଇଥିଲେ ସତ୍ୟସୁନ୍ଦର। ତାଙ୍କୁ ସେଠାରେ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ସତ୍ୟସୁନ୍ଦରଙ୍କ ମାମୁଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଏହି ବିଷୟରେ ଫୋନ୍ରେ କଥା ହୋଇଛନ୍ତି। ସତ୍ୟସୁନ୍ଦରଙ୍କ ସହ 7 ଜଣ ଯୁବକଙ୍କୁ ଉଦ୍ଧାର କରିବାକୁ ନିବେଦନ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।